ମୁଣ୍ଡଳି ବ୍ରିଜ ଉପରେ ସଡ଼କ ଦୁର୍ଘଟଣାରେ ଆହତଙ୍କୁ ନେବା ପାଇଁ 108 ଆସିବା ପାଇଁ ଡେରି ହେବାରୁ ଅସନ୍ତୋଷ ଦେଖାଦେଇଥିଲା। ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ଵାଇଁ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତଙ୍କୁ ମେଡିକାଲ ପଠାଇବା ପାଇଁ ଉଦ୍ୟମ କରିଥିଲେ। ମୁଣ୍ଡଳି ବ୍ରିଜ ଉପରେ ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିମାନଙ୍କୁ 108 ଆମ୍ବୁଲାନ୍ସରେ ନେବା ପାଇଁ ଆମ୍ବୁଲାନ୍ସ ଆସିବାକୁ ବହୁତ ଡେରି ହୋଇଥିଲା, ଯାହାଫଳରେ କି ଜନସାଧାରଣଙ୍କ ଅସନ୍ତୋଷ ବୃଦ୍ଧି ପାଇଥିଲା। ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ଵାଇଁ ଯିଏକି ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତଙ୍କୁ ମେଡିକାଲ ପଠାଇବା ପାଇଁ ଉଦ୍ୟମ କରିଥିଲେ। ସଡ଼କ ଦୁର୍ଘଟଣାରେ 108 ଆମ୍ବୁଲାନ୍ସ ଆସିବା ପାଇଁ ଡେରି ହେବାରୁ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଆଠଗଡ଼ର ବର୍ତ୍ତମାନର ବିଧାୟକ ଯିଏକି ରଣେନ୍ଦ୍ର ପ୍ରତାପ ସ୍ଵାଇଁ, ସେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତଙ୍କୁ ମେଡିକାଲ ପଠାଇବା ପାଇଁ ଉଦ୍ୟମ କରିଥିଲେ। ଆହତ ବ୍ୟକ୍ତିଙ୍କୁ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଥିଲା। 108 ଆମ୍ବୁଲାନ୍ସ ଆସିବାକୁ ଡେରି ହେବାରୁ ଅସନ୍ତୋଷ ଦେଖାଦେଇଥିଲା। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ଵାଇଁ, ଯିଏକି ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ଵାଇଁ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତଙ୍କୁ ମେଡିକାଲ ପଠାଇବା ପାଇଁ ଉଦ୍ୟମ କରିଥିଲେ। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।